ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଉଦଳା ବିଧାୟକଙ୍କର ଯେଉଁ ପ୍ରଶ୍ନ ଅଛି, କିଶୋର ନ୍ୟାୟ ଶିଶୁଙ୍କର ଯତ୍ନ ସୁରକ୍ଷା ଆଇନ 2015 ଅନୁଯାୟୀ ପିତୃମାତୃହୀନ ଓ ପରିତ୍ୟକ୍ତ ଶିଶୁମାନଙ୍କୁ ଯତ୍ନ ଓ ସୁରକ୍ଷା ଆବଶ୍ୟକ କରୁଥିବା ଶିଶୁ ରୂପେ ବିବେଚନା କରାଯାଉଛି। ଏହିପରି ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ରାଜ୍ୟରେ ନିମ୍ନ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ଯଥା Mission Vatsalya, PM CARES for Children, Yashoda ଯୋଜନା, ଆଶୀର୍ବାଦ ଯୋଜନା ଭଳି ଶିଶୁମାନଙ୍କ ଯତ୍ନ ଓ ସୁରକ୍ଷା ପାଇଁ ଯୋଜନା ମାନ ମହିଳା ଓ ଶିଶୁ ବିଭାଗ ଦ୍ୱାରା ରାଜ୍ୟରେ ପରିଚାଳିତ। ଏପର୍ଯ୍ୟନ୍ତ କୌଣସି ଆବାସିକ ବିଦ୍ୟାଳୟ ମହିଳା ଏବଂ ଶିଶୁ ବିକାଶ ବିଭାଗ ଦ୍ୱାରା ପରିଚାଳିତ ହେଉନାହିଁ ବା ଏବେ ତାର କିଛି ବଜେଟ ବି ନାହିଁ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଭାସ୍କର ମଢ଼େଇ।
ବାଚସ୍ପତି ମହୋଦୟା, ସରକାରଙ୍କର ଗାଇଡ଼ଲାଇନ୍ ମୁତାବକ ସରକାର ସେ କାମ କରୁଛନ୍ତି, ଯେଉଁଟାକି ଆମର ବିଶେଷ କରି ରାଜ୍ୟ ଶିଶୁ ସୁରକ୍ଷା ସମିତି ହେଉ, ଆମର ଚାଇଲ୍ଡ ଲାଇଫ୍ ହେଉ, ଏମାନେ କାମ କରୁଛନ୍ତି। କିନ୍ତୁ ପିତୃମାତୃହରା ସନ୍ତାନମାନେ ଆଜିକା ଦିନରେ ଯାହା ଦେଖାଯାଉଛି, ଯେଉଁଟାକି ସେବାଶ୍ରମ ହେଉ, ଆଶ୍ରମ ସ୍କୁଲ ହେଉ, ସେଇଥିରେ ଯେଉଁ ଶିକ୍ଷା ବ୍ୟବସ୍ଥା ନିମନ୍ତେ ସରକାର ଯେଉଁଟା ବିଚାର କରୁଛନ୍ତି, ସେଇଟା ଠିକ୍ ଢଙ୍ଗରେ ହେଉନାହିଁ। ସେଇଥିପାଇଁ ସେ ସେବାଶ୍ରମ ହେଉ ବା ଆଶ୍ରମ ମାନଙ୍କରେ ହେଉ, ସ୍ୱତନ୍ତ୍ର ଭାବରେ ଗୋଟେ ହଷ୍ଟେଲ କରିକିରି ପିଲାମାନଙ୍କୁ ଶିକ୍ଷା ଦେବା ବ୍ୟବସ୍ଥା ସହିତ ତାଙ୍କୁ ସୁରକ୍ଷା ଦେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବିଧାୟକଙ୍କର ଯେଉଁ ବିଷୟ ଉପରେ କନସର୍ନ ଅଛି, ସେ SSPD ଦ୍ୱାରା ପରିଚାଳିତ ମହିଳା ଶିଶୁ କଲ୍ୟାଣ ବିକାଶ ଶିଶୁ ବିକାଶ ବିଭାଗ ଦ୍ୱାରା ପରିଚାଳିତ ନୁହେଁ। ଆମ ପାଖେ ଯେଉଁଟା ଶିଶୁ ପରିଚାଳନା କେନ୍ଦ୍ରରେ ଯେଉଁମାନେ ଅଛନ୍ତି, ତାଙ୍କର ଏଜୁକେସନ ଆମେ ମାସ୍ ଏଜୁକେସନ ଦ୍ୱାରା କରାଉ। ଆମେ କେବଳ ଯତ୍ନ, ସୁରକ୍ଷା, ଡେଭଲପମେଣ୍ଟ ପିଲାଙ୍କର କରାଇବାର ଦାୟିତ୍ୱ ମହିଳା ଶିଶୁ କଲ୍ୟାଣ ବିଭାଗର ଅଛି। ଆଗକୁ ଯେକୌଣସି ବିଭାଗ, ଅଦର ବିଭାଗ ଉପରେ ପ୍ରଶ୍ନ ଅଛି, ତେଣୁ ମୁଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି ଯେ ପ୍ରଶ୍ନ ଉତ୍ତର ପରେ କଥା ହେଲେ ସେ ବିଷୟରେ ଆମେ ଆଲୋଚନା କରିବା।
ମାନ୍ୟବର ବିଧାୟକ, କ'ଣ ତାଙ୍କ ନାଁଟା?
ଅନରେବଲ ସ୍ପିକର ମ୍ୟାଡ଼ାମ, ଯେଉଁ ଶିଶୁମାନେ ପିତୃମାତୃ ହରାଉଛନ୍ତି, ବାପା ମାଆକୁ ହରେଇ ଅତି ଦୟନୀୟ ଜୀବନଯାପନ କରୁଛନ୍ତି ଏବଂ ବିଶେଷ କରି କୁଷ୍ଠରୋଗର ଯେଉଁମାନେ ପୀଡ଼ିତ ହେଉଛନ୍ତି, ତାଙ୍କ ପିଲାମାନେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି, ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏବଂ ବିଶେଷ କରି କରୋନା ସମୟରେ ଯେଉଁମାନେ ପିତୃମାତୃ ହରାଇଛନ୍ତି ଶିଶୁମାନେ, ସେମାନଙ୍କ ପାଇଁ ପାଠପଢ଼ାର ଗୋଟେ ଆବାସିକ ବିଦ୍ୟାଳୟ କରିବେ କି? ଆଉ ବିଶେଷ କରି ମୋ ବଡ଼ସାହି ନିର୍ବାଚନ ମଣ୍ଡଳୀରେ କରୋନାରେ ବହୁତ ପିଲାମାନେ ପିତୃମାତୃ ହରାଇଛନ୍ତି ଏବଂ ସେମାନେ ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର କିଛି ବନ୍ଦୋବସ୍ତ ପଢ଼ିବାର କରିବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବିଧାୟକଙ୍କର, ବଡ଼ସାହି ବିଧାୟକଙ୍କର ଯେଉଁ ପ୍ରଶ୍ନ ଅଛି, PM CARES for ଚିଲଡ୍ରେନ୍ସରେ ଆମେ ଏଇ କେନ୍ଦ୍ର ପ୍ରାୟୋଜିତ ଯୋଜନାରେ କରୋନା ମହାମାରୀରେ ଉଭୟ ପିତା ଓ ମାତାମାନଙ୍କୁ ହରାଇଥିବା ଶିଶୁମାନଙ୍କୁ ସ୍ପନ୍ସରସିପ୍ ମାସିକ 4000 ଓ ସ୍କଲାରସିପ୍ ବାର୍ଷିକ 20,000 ଟଙ୍କା ସହାୟତା ସହିତ 18 ବର୍ଷ ବୟସରେ ଉପନୀତ ହେବା ପରେ 10 ଲକ୍ଷ ଟଙ୍କାର ଏକକାଳୀନ ସହାୟତା ପାଇଁ ଜମା ବ୍ୟବସ୍ଥା ରହିଛି। ଏବଂ ମିଶନ ବାତ୍ସଲ୍ୟ ଯୋଜନାରେ ଏହି କେନ୍ଦ୍ର ପ୍ରାୟୋଜିତ ଯୋଜନାରେ ଶିଶୁ ସୁରକ୍ଷା ସେବା ବ୍ୟବସ୍ଥା, ରାଜ୍ୟ ଶିଶୁ ସୁରକ୍ଷା ସମିତି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, କିଶୋର ନ୍ୟାୟ ବୋର୍ଡ ଓ ଶିଶୁ ମଙ୍ଗଳ କମିଟି ଗଠନ, ଆନ୍ତର୍ଜାତିକ ଆନୁଷ୍ଠାନିକ ଯତ୍ନ ବ୍ୟବସ୍ଥାରେ ପଞ୍ଜୀକୃତ ଶିଶୁ ଯତ୍ନ ଅନୁଷ୍ଠାନରେ ଲାଳନ ପାଳନ, ପୋଷଣ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା, ଅଣଆନୁଷ୍ଠାନିକ ଯତ୍ନ ବ୍ୟବସ୍ଥା, sponsorship, foster care, after care, ମାସିକ 4000 ଟଙ୍କାର ଆର୍ଥିକ ସହାୟତା ଓ 24 ଘଣ୍ଟିଆ ଚାଇଲ୍ଡ ହେଲ୍ପଲାଇନ୍ 11098 ଇତ୍ୟାଦି ସେବା ଅନ୍ତର୍ଭୁକ୍ତ ଅଛି। ଆମ ପାଖେ ନିର୍ଦ୍ଦିଷ୍ଟ ଭାବେ କୁଷ୍ଠ ରୋଗୀଙ୍କ ସନ୍ତାନମାନେ ଆମେ ଆଇଡେଣ୍ଟିଫାଏଡ କରିପାରିନେ, କାରଣ ସୋସିଆଲ ଷ୍ଟିଗ୍ମା ପାଇଁ। କିନ୍ତୁ ଯେକୌଣସି ପିତାମାତାହୀନ ପିଲାଙ୍କୁ ଆମେ ଆମ ଅନୁଷ୍ଠାନରେ ରଖି ଯଥାର୍ଥ ଶିକ୍ଷା ଏବଂ ତାଙ୍କର ଯତ୍ନ ଏବଂ ହାୟର ଏଜୁକେସନ।
ପାଇଁ ବି ବ୍ୟବସ୍ଥା କରୁ।
ମୁଁ ବାଚସ୍ପତି ଆଜି ନିଜ ଗୋଡ଼ରେ ଠିଆ ହେଇକିରି ପୁଣି ମାନ୍ୟବର ବିଧାୟକମାନଙ୍କୁ ଏବଂ ମାନ୍ୟବର ଦଳର ନେତା, ସମସ୍ତ ବିରୋଧୀ ଦଳର ସମସ୍ତ ନେତୃତ୍ୱଙ୍କୁ ତଥା ଅନୁରୋଧ କରୁଛି ଯେ ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ ଏବଂ ଗୃହର ପ୍ରଶ୍ନୋତ୍ତର ସମୟରେ ଆମେ ସମସ୍ତେ ଜାଣିଛନ୍ତି ପ୍ରଶ୍ନୋତ୍ତର ସମୟରେ ପଏଣ୍ଟ ଅଫ୍ ଅର୍ଡ଼ର ଦିଆଯାଇପାରିବ ନାହିଁ। ତେଣୁ ଆପଣମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛି, ପ୍ରଶ୍ନୋତ୍ତର କାଳ ସମାପ୍ତ କରିବା ପାଇଁ ସୁଯୋଗ ଦିଅନ୍ତୁ। ଯେହେତୁ ପ୍ରଶ୍ନୋତ୍ତର କାଳରେ ପଏଣ୍ଟ ଅଫ୍ ଅର୍ଡ଼ର ଦେବାର ବ୍ୟବସ୍ଥା ନାହିଁ, ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ଦେଇପାରୁନାହିଁ। ମୁଁ ପୁଣି ଅନୁରୋଧ କରୁଛି, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ସିଧାସଳଖ ଦୃଶ୍ୟ ଆପଣ ବିଧାନସଭାର ବଜେଟ ଅଧିବେଶନର ଆଜି ପଞ୍ଚମ ଦିନରେ ଦେଖୁଥିଲେ, ଯେଭଳି ଭାବେ ହୋ ହଲ୍ଲା ହଟ୍ଟଗୋଳ ଭିତରେ ଆଜି ବି ପ୍ରଶ୍ନକାଳ ଚାଲିପାରି ନାହିଁ। କିଛି ସମୟ ପାଇଁ ହିଁ ଚାଲିଥିଲା। ଆପଣ ଦେଖୁଥିଲେ 10:30 ଯେତେବେଳେ କି ଆରମ୍ଭ ହୋଇଥିଲା, କିଛି ସମୟ ପାଇଁ ଚାଲିବା ପରେ ପରେ କିଭଳି ଭାବେ ବିରୋଧୀ ହୋ ହଲ୍ଲା କରିଥିଲେ, ନାରାବାଜି, ଧାନ କିଣା ପ୍ରସଙ୍ଗରେ ଇଏ ହଟ୍ଟଗୋଳ ନାରାବାଜି। ଆପଣ ଦେଖୁଥିଲେ ପ୍ଲାକାର୍ଡ ଧରି କିଭଳି ଭାବେ ସେମାନେ ନାରାବାଜି କରୁଥିଲେ, ଯେଉଁଥିପାଇଁ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ବାଚସ୍ପତି ବାଧ୍ୟ ହୋଇଛନ୍ତି ଗୃହକୁ ମୁଲତବୀ କରିବା ପାଇଁ। ଆଜି ବି ପ୍ରଶ୍ନକାଳ ଠିକ ଭାବେ ଚାଲିପାରି ନାହିଁ। ଚାଷୀ ପ୍ରସଙ୍ଗକୁ ନେଇ ଯାହା ପୂର୍ବରୁ କୁହାଯାଉଥିଲା ଗୃହ ହୁଲସ୍ଥୁଲ ହୋଇପାରେ, ତାହା ହିଁ ଦେଖିବାକୁ ମିଳିଛି। ହଟ୍ଟଗୋଳ, ବିଜେଡି ଆଉ କଂଗ୍ରେସ ବିଧାୟକଙ୍କର ନାରାବାଜି ଭିତରେ ଗୃହ ନ ଚାଲିବା ଯୋଗୁଁ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ଧାନ କିଣା ପ୍ରସଙ୍ଗକୁ ନେଇ ଏଭଳି ହଟ୍ଟଗୋଳ ଦେଖିବାକୁ ମିଳିଛି। 3 ଦିନ ଧରି ଧାନ କିଣା ଅବ୍ୟବସ୍ଥା, ମଣ୍ଡି ସମସ୍ୟା, କଟନୀ ଛଟନୀ ଏ ପ୍ରସଙ୍ଗରେ ଗୃହ କମ୍ପୁଥିବା ବେଳେ ସେ ସମାନ ପ୍ରସଙ୍ଗକୁ ଅସ୍ତ୍ର କରିଛନ୍ତି ବର୍ତ୍ତମାନ ବିରୋଧୀ। ଆଜି ପଞ୍ଚମ ଦିନ ରହିଛି ବଜେଟ ଅଧିବେଶନର। ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହୋଇଥିଲା, ମହିଳା ଆଉ ଶିଶୁ ବିକାଶ ବିଭାଗକୁ ନେଇ ଆଲୋଚନା, ପ୍ରଶ୍ନ ଉତ୍ତର ଇଏ ଆଲୋଚନା ଚାଲିଥିଲା। କିଛି ସମୟ ପାଇଁ ଆଲୋଚନା ଚାଲିଥିଲା, କିନ୍ତୁ ତାପରେ ସେ ଭିତରେ ମଧ୍ୟ ହଟ୍ଟଗୋଳର ଶବ୍ଦ ଶୁଣାଯାଉଥିଲା। ଆଗକୁ ଆଉ ଚାଲିପାରିଲା ନାହିଁ ପ୍ରଶ୍ନକାଳ। ବାଚସ୍ପତି ବାଧ୍ୟ ହୋଇଛନ୍ତି ଗୃହକୁ ମୁଲତବୀ କରିବା ପାଇଁ, ଯାହାକି ଦିନ 11:30 ପରେ ପରିସ୍ଥିତି କ'ଣ ରହୁଛି, ସ୍ଥିତି କ'ଣ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଯଦି ଗୃହ ଠିକ ଭାବେ ଚାଲିପାରୁଛି କି ନାହିଁ, ସ୍ୱାଭାବିକ ହୋଇପାରିବ କି, ତାକୁ ନେଇ ଇଏ ବଡ଼ ପ୍ରଶ୍ନବାଚୀ ଯେହେତୁ ରହୁଛି, ତେଣୁ ସମସ୍ତଙ୍କର ନଜର ନିହାତି ଭାବେ ରହିବ। ନବକିଶୋର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନବକିଶୋର, ଅନେକ ଗୁରୁତ୍ୱପୂର୍ଣ୍ଣ ଆଜି ପ୍ରସଙ୍ଗ ବିଭାଗର ଆଲୋଚନା ରହିଥିଲା ପ୍ରଶ୍ନକାଳରେ, କିଛି ସମୟ ପାଇଁ ହିଁ ଆଲୋଚନା ହୋଇଛି, କିନ୍ତୁ ଗୃହ ଆଉ ଚାଲିପାରିଲା ନାହିଁ। ବିରୋଧୀଙ୍କର ହଟ୍ଟଗୋଳ ହୋ ହଲ୍ଲା ଭିତରେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ସୂଚନା କ'ଣ ରହୁଛି, ଆଗକୁ ଗୃହ ସ୍ୱାଭାବିକ ହବ, ତାକୁ ନେଇ ବଡ଼ ପ୍ରଶ୍ନ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ, ପୁଣି ଥରେ ଗୃହ କାର୍ଯ୍ୟ ଯେତେବେଳେ ଆଜି ଆରମ୍ଭ ହୋଇଥିଲା, ଅର୍ଥାତ୍ ଚତୁର୍ଥ ଦିନ ପାଇଁ ଗୃହ କାର୍ଯ୍ୟ ଆଜି ମଧ୍ୟ ଅଚଳ ହୋଇଛି। ଆଜି ମଧ୍ୟ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହିଁ ବିରୋଧୀ ବାଚସ୍ପତିଙ୍କ ପୋଡିୟମ ସାମ୍ନାକୁ ଆସିଥିଲେ, ନାରାବାଜି କରିଥିଲେ, ହାତରେ ପ୍ଲାକାର୍ଡ ଧରିଥିଲେ, ଚାଷୀ ଏବଂ ଚାଷ ସମସ୍ୟାକୁ ନେଇ ନାରାବାଜି କରିଥିଲେ। ଏବଂ କଂଗ୍ରେସ କଥା ଯଦି ଆପଣ ଦେଖିବେ, କଂଗ୍ରେସ କଳା ପଟି ପିନ୍ଧି ପ୍ରତିବାଦ କରିଥିଲା ଏବଂ ବାଚସ୍ପତି ମଧ୍ୟ ନିଜ ଆସନରେ ଠିଆ ହୋଇ ବିରୋଧୀଙ୍କୁ ନିବେଦନ କରିଥିଲେ କି ଆପଣମାନେ ଯେହେତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଆପଣଙ୍କ ସ୍ଥାନକୁ ଯାଆନ୍ତୁ ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକାଳକୁ ଚାଲିବା ପାଇଁ ଦିଅନ୍ତୁ। ଏସବୁ ଭିତରେ ମଧ୍ୟ ଆପଣ ଯଦି ଦେଖିବେ, ବିଜେଡି ତରଫରୁ ପଏଣ୍ଟ ଅଫ୍ ଅର୍ଡର ମଗାଯାଇଥିଲା, କିନ୍ତୁ ଯେଉଁ ପ୍ରଶ୍ନକାଳ ଚାଲିଥିବାରୁ ତାଙ୍କୁ ପଏଣ୍ଟ ଅଫ୍ ଅର୍ଡର ମିଳିନଥିଲା, ଯାହାଫଳରେ ଯେଉଁ ବିରୋଧୀମାନେ ପୋଡିୟମ ସାମ୍ନାରେ ବାଚସ୍ପତିଙ୍କ ପ୍ରତିବାଦ କରୁଥିଲେ, ଏ ପ୍ରତିବାଦକୁ ଆହୁରି ଜୋରଦାର କରିଥିଲେ, ଆହୁରି ଅଧିକ ନାରାବାଜି କରିଥିଲେ, ଯାହାଫଳରେ ବାଧ୍ୟ ହୋଇ ଗୃହ କାର୍ଯ୍ୟକୁ ବର୍ତ୍ତମାନ ସମୟରେ ବାଚସ୍ପତି 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଆପଣ ଦେଖନ୍ତୁ, ଲଗାତାର ଭାବରେ ଯେତେ ଯୋଉ ଦିନଠାରୁ ବିଧାନସଭା ଆରମ୍ଭ ହେଲାଣି, ସେ ଦିନଠାରୁ ଆପଣ ଦେଖନ୍ତୁ ଲଗାତାର ଭାବରେ କୌଣସି ଗୋଟିଏ ଦିନ ମଧ୍ୟ ଗୃହରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିପାରି ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥାଏ, ଅର୍ଥାତ୍ 10:30ରୁ 11:30 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ଏଥିରେ ଉଠାଯାଇଥାଏ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ବିଧାୟକମାନେ ଉପସ୍ଥାପନ କରିଥାନ୍ତି, ପ୍ରଶ୍ନ ମାଧ୍ୟମରେ ବିଭାଗୀୟ ମନ୍ତ୍ରୀମାନଙ୍କୁ ପ୍ରଶ୍ନ କରିଥାନ୍ତି, ଯାହାଫଳରେ ଯେଉଁ ସମସ୍ୟାର ସ୍ଥିତି କ'ଣ ଅଛି, ତାର ସମାଧାନର ବାଟ କ'ଣ ଅଛି, ଯାହାକୁ ମଧ୍ୟ ମନ୍ତ୍ରୀ ଉତ୍ତରରେ ରଖିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗୃହ ଲଗାତାର ଭାବରେ ଅଚଳ ରହୁଛି, ଯାହାଫଳରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଏବଂ ଦେଖନ୍ତୁ, ଆଜି ଯେଉଁ ପ୍ରଶ୍ନକାଳ ଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା। ବିଶେଷ ଭାବରେ ଦେଖନ୍ତୁ, ଶିଶୁ ଓ ବିକାଶ ବିଭାଗର କାର୍ଯ୍ୟକ୍ରମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା, ଆଇନ ବିଭାଗର ରହିଥିଲା, ପୂର୍ତ୍ତ ବିଭାଗର ରହିଥିଲା, ଅବକାରୀ ବିଭାଗର ରହିଥିଲା, ପର୍ଯ୍ୟଟନ ବିଭାଗ ରହିଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ବିରୋଧୀଙ୍କ ହୋ ହାଲ୍ଲା ପାଇଁ ଆପଣ ଦେଖିଥିବେ ଗୃହ କାର୍ଯ୍ୟ ଚାଲିପାରିନଥିଲା। ମାତ୍ର 6 ମିନିଟ୍ ସମୟରେ ଗୃହ କାର୍ଯ୍ୟକୁ ବନ୍ଦ କରିଥିଲେ ବାଚସ୍ପତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବର୍ତ୍ତମାନ ମଧ୍ୟ ରହୁଛି, ସବୁଦିନ ଭଳି ଆଜି ମଧ୍ୟ ଆପଣ ଯଦି ଦେଖିବେ ଶୂନ୍ୟକାଳ ଧୋଇଯିବ କି, ତାହା ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରାଯାଉଛି। କାରଣ ଯେଉଁ ଶୂନ୍ୟକାଳ ରହିଥାଏ, ଶୂନ୍ୟକାଳରେ ମଧ୍ୟ ଯେଉଁ ବିଧାୟକମାନେ ରହିଥାନ୍ତି, ନିଜ ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟାକୁ ସିଧାସଳଖ ଭାବରେ ବିଧାନସଭାରେ ଉପସ୍ଥାପିତ କରିଥାନ୍ତି। କିନ୍ତୁ ଶୂନ୍ୟକାଳ ଯଦି ଧୋଇଯିବ, ତାହେଲେ ବିଧାୟକମାନେ ସେମାନଙ୍କର ବିଭିନ୍ନ ପ୍ରସଙ୍ଗକୁ ଉଠାଇ ପାରିବେ ନାହିଁ। ବିଧାନସଭା ଏଥିପାଇଁ ଡକାଯାଇଥାଏ କି ଯେଉଁ ସାଧାରଣ ଲୋକଙ୍କର 4.5 କୋଟି ଓଡ଼ିଆଙ୍କର ଯେଉଁ ପ୍ରଶ୍ନ ରହିଛି, ସେ ପ୍ରଶ୍ନକୁ ବିଧାନସଭାରେ ଉଠାଯିବ ଏବଂ ତାର ସ୍ଥିତି କ'ଣ ରହିଛି ଜଣାଯିବ, ତା ସହିତ କିପରି ଭାବରେ ସମାଧାନ କରାଯିବ ତାର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ପାଇଁ ବିଧାନସଭାକୁ ଡକାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବିଧାନସଭା ପ୍ରତ୍ୟେକ ଦିନ ଧୋଇଯାଉଛି ଏବଂ ଆଜି ମଧ୍ୟ ସେଇ ଚାଷୀ ଏବଂ ଚାଷ ପ୍ରସଙ୍ଗ, ମଣ୍ଡି ଅବ୍ୟବସ୍ଥା କଥା କୁହନ୍ତୁ, ତା ସହିତ ଯେଉଁଭଳି ଭାବରେ ଟୋକନ ଲାପ୍ସ କଥା କୁହନ୍ତୁ, ଏହାକୁ ପ୍ରମୁଖ ମୁଦ୍ଦା କରି ବିରୋଧୀ ନାରାବାଜି କରୁଛନ୍ତି ବିଭିନ୍ନ ସମୟରେ। ଏବଂ ଦେଖନ୍ତୁ, ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ସେହି ସମାନ ପ୍ରସଙ୍ଗରେ ବିରୋଧୀ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ନେଇଛନ୍ତି। ଗୃହ ଆରମ୍ଭ ମାତ୍ରେ ହାତରେ ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି, ଯାହାଫଳରେ ଗୃହ ଆଜି ମଧ୍ୟ ଚାଲିପାରି ନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଦେଖନ୍ତୁ, ଦିନେ ନୁହେଁ, 2 ଦିନ ନୁହେଁ, ଲଗାତାର 4 ଦିନ ଧରି ସେଇ ସମାନ ଚିତ୍ର ଦେଖିବା ପାଇଁ ମିଳୁଛି। ଗୋଟେ ପଟେ ଗତକାଲି ମଧ୍ୟ ବାଚସ୍ପତିଙ୍କ ତରଫରୁ ସର୍ବଦଳୀୟ ବୈଠକ ଡକାଯାଇଥିଲା, ଯେଉଁ ସର୍ବଦଳୀୟ ବୈଠକରେ ଆପଣ ଯଦି ଦେଖିବେ ବିଜୁ ଜନତା ଦଳର ପ୍ରମୁଖ ନେତା, ପ୍ରମୁଖ ବିଧାୟକମାନେ ଉପସ୍ଥିତ ଥିଲେ, କଂଗ୍ରେସର ବିଧାୟକମାନେ ଉପସ୍ଥିତ ଥିଲେ, ତା ସହିତ ସରକାରୀ ଦଳରୁ ମଧ୍ୟ ବିଧାୟକମାନେ ଉପସ୍ଥିତ ଥିଲେ। କିନ୍ତୁ ସେ ସର୍ବଦଳୀୟ ବୈଠକର ମଧ୍ୟ କୌଣସି ଲାଭ ମିଳିନାହିଁ। ଯଦି ଲାଭ ମିଳିଥାନ୍ତା, ତାହେଲେ ଗୃହ ଆଜି ସୁରୁଖୁରୁରେ ଚାଲିଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ, ସର୍ବଦଳୀୟ ବୈଠକ ମଧ୍ୟ ବିଫଳ ହୋଇଛି। ତେଣୁ ଯୋଉ କୁହାଯାଇପାରେ, ବର୍ତ୍ତମାନ ସମୟରେ ଗୃହରେ ଯେଉଁଭଳି ଭାବରେ ଅଚଳାବସ୍ଥା ଲାଗି ରହିଛି, ଏଥିପାଇଁ ଦାୟୀ କିଏ, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରକୃତରେ ଗୃହକୁ କିଏ ଚଲାଇ ଦେଉନାହିଁ? ଶାସକ ଦଳ ଗୃହକୁ ଚଲାଇ ଦେଉନାହିଁ ନା ବିରୋଧୀ ଦଳ ଗୃହକୁ ଚଲାଇ ଦେଉନାହାନ୍ତି? ଏ ପ୍ରଶ୍ନ ନିଶ୍ଚିତ ପକ୍ଷେ ବର୍ତ୍ତମାନ ଉଠିବା ସ୍ୱାଭାବିକ। କାରଣ ପ୍ରତ୍ୟେକ ଦିନ ବିଧାନସଭା ଚାଲିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଏ ଯେଉଁ ଟଙ୍କା କି ଲୋକଙ୍କ ରାଜସ୍ୱ ଟଙ୍କା, ରାଜ୍ୟ ରାଜକୋଷରୁ ଯେଉଁ ଟଙ୍କା ଖର୍ଚ୍ଚ ହୋଇଥାଏ, ସାଧାରଣ ଲୋକଙ୍କ ପଇସା, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭା ପରିଚାଳନା ପାଇଁ। କିନ୍ତୁ ଯେତେବେଳେ ଗୃହ ଚାଲିପାରୁନାହିଁ, ଲୋକଙ୍କ କଥା ଉଠି ପାରୁନାହିଁ, ଲୋକଙ୍କ ସମସ୍ୟା ବାବଦରେ ଆଲୋଚନା ହୋଇପାରୁନାହିଁ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ଶାସକ କଥା କୁହନ୍ତୁ, ବିରୋଧୀଙ୍କ କଥା କୁହନ୍ତୁ, ସମସ୍ତେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଯାହାଫଳରେ ଗୃହରେ ଯେଉଁ ସ୍ୱାଭାବିକ ସ୍ଥିତି ଆସିବା କଥା, ଗୃହରେ ସ୍ୱାଭାବିକ ସ୍ଥିତି ଆସିପାରୁନାହିଁ।
ଗୋଟିଏ ପ୍ରସଙ୍ଗକୁ ଅସ୍ତ୍ର କରିଛନ୍ତି ବିରୋଧୀ, ତାକୁ ନେଇ ହିଁ ଏଭଳି ଭାବେ ଦାବି ରଖୁଛନ୍ତି ଯାହାଦ୍ୱାରା ଗୃହ ଚାଲିପାରୁନାହିଁ।
ଗୃହ
ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ନେଇ ଆଲୋଚନା ରହିଥାଉଛି, କିନ୍ତୁ ସେ ସବୁ ଆଜି ପଞ୍ଚମ ଦିନରେ ପହଞ୍ଚିଲାଣି ବଜେଟ ଅଧିବେଶନ। ନବକିଶୋର, ଆମେ କ'ଣ କହିବା ଯେ ଏଥରର ଏ ଅଧିବେଶନ ଏଭଳି ହିଁ ଧୋଇ ହୋଇଯିବ? ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରସଙ୍ଗ ରହୁଛି, ସେ ସବୁ କିଛି ଆଲୋଚନା ହୋଇପାରିବ ନାହିଁ କହିପାରିବା?
ଦେଖନ୍ତୁ, ଗୃହ କାହିଁକି ଚାଲିପାରୁନାହିଁ ଏ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୁନୀଲ ମହାନ୍ତି ଆମ ସହିତ ଅଛନ୍ତି। ଆଜ୍ଞା, ପ୍ରକୃତରେ ଗୃହ କିଏ ଚଳେଇ ଦେଉନାହିଁ? ଶାସକ ଦଳ ତରଫରୁ ଅଭିଯୋଗ ରହୁଛି ବିଜୁ ଜନତା ଦଳ ଜାଣିଶୁଣି ଗୃହକୁ ଚଳାଇ ଦେଉନାହିଁ, ଅଭିଯୋଗ ଆସୁଛି।
ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଡିମାଣ୍ଡ କରି ଆସୁଛି ଯୋଉ ଚାଷୀମାନଙ୍କର ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉଟା ବଢାଯାଇଛି ସେଣ୍ଟରରୁ, ସେଟା ମଧ୍ୟ ଚାଷୀମାନଙ୍କୁ ହସ୍ତାନ୍ତର କରାଯାଉ।
ଯୋଉଟା ରାଜ୍ୟ ସରକାର 3100 ଟଙ୍କାର କ୍ୟାପ୍ ରଖିଛନ୍ତି, ତାଠୁ ଅଧିକା ପାଇବା କଥା ଦିଆଯାଉ ନାହିଁ ବୋଲି ବିଜୁ ଜନତା ଦଳ ଚାଷୀ ଭାଇମାନଙ୍କ ହକ୍ ପାଇଁ ଲଢ଼େଇ କରୁଛି ଏବଂ ବାରମ୍ବାର ଏହି ବିଷୟରେ ଆଲୋଚନା କରିବାକୁ ସରକାରଙ୍କୁ ଅନୁରୋଧ କରୁଛି। ଆଜି ମଧ୍ୟ ପଏଣ୍ଟ ଅଫ୍ ଅର୍ଡର ମଗାଯାଇଥିଲା। ଆମର ଯିଏ deputy leader of opposition Prasanna Acharya ମହୋଦୟ ଅଛନ୍ତି, ଆମର ଚିଫ୍ ହ୍ୱିପ୍ ଅଛନ୍ତି ଭାରତୀୟ ଆମର ବିଜୁ ଜନତା ଦଳ ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ମହୋଦୟା, ସେ ମଧ୍ୟ ବାଚସ୍ପତି ମହୋଦୟାଙ୍କୁ ପଏଣ୍ଟ ଅଫ୍ ଅର୍ଡର ଜରିଆରେ ଡିସ୍କସନ ପାଇଁ ମଧ୍ୟ ଯେତେବେଳେ କହିବାକୁ ସୁଯୋଗ ମାଗିଲେ, ତା ସୁଯୋଗ ମଧ୍ୟ ଦିଆଯାଉ ନାହିଁ। ସେଥିପାଇଁ ଏଇସବୁ ପରିସ୍ଥିତି ଦେଖାଯାଉଛି। ଏଇଥିରେ ସରକାର ହିଁ ଦାୟୀ। ଯଦି ଡିସ୍କସନ ହେବ, ନିଶ୍ଚୟ ବିଜୁ ଜନତା ଦଳ ଏଥିରେ ନିଶ୍ଚୟ ଭାଗ ନେବ।
ବିଜୁ ଜନତା ଦଳ ଚାହୁଁଛି ଆଲୋଚନା ହଉ, ଚାଷୀଙ୍କ ସମସ୍ୟା ସମାଧାନ ଚାହୁଁଛି,
ନିଶ୍ଚୟ, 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 ନିଶ୍ଚୟ,
କିନ୍ତୁ ଆମେ ଗୋଟେ ଅଜବ ସ୍ଥିତି ଦେଖିବା ପାଇଁ ପାଉଛୁ କି ଗୃହ ଯେଉଁଭଳି ଭାବରେ ଅଚଳ ହେଉଛି, ଲଗାତାର ଭାବରେ ଗୃହ ଅଚଳ ହେଉଛି, ଲୋକଙ୍କ ସ୍ୱାର୍ଥ କଥା ଉଠି ପାରୁନାହିଁ। ସାଧାରଣ ଲୋକ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଲେଣି, ଗୃହ କାହିଁକି ଚାଲିପାରୁନାହିଁ।
ନିଶ୍ଚୟ। ଦେଖନ୍ତୁ, ମୁଁ ତ ନିଜେ ଆଜି ଦେଖନ୍ତୁ ତିନିଟି ମ୍ୟାଟର ଉପରେ ମୋର ମଧ୍ୟ ଆଜି ପ୍ରଶ୍ନକାଳରେ ଜିନିଷ ଥିଲା, ଯୋଉଟାକି ମୋତେ ଲିଖିତ ଉତ୍ତର ମିଳିଛି। ଗତକାଲିର ଯୋଉ ପୁରୀ କୋର୍ଟ ମ୍ୟାଟରଟା, ସେଇଟା ମଧ୍ୟ ଅଛି, ପୁରୀବାସୀଙ୍କର ଇଏ ବାବଦରେ ଅନ୍ୟ ଅନ୍ୟ କିଛି କଥା ଅଛି। ମୁଁ ମଧ୍ୟ ଚାହୁଁଛି, କିନ୍ତୁ ତା ପୂର୍ବରୁ ଚାଷୀ ଭାଇମାନଙ୍କର, ଯେଉଁମାନେ ଆମର ଅନ୍ନଦାତା, ଆମେ ତ ଖାଇଲେ ଗଣ୍ଡେ ଆମେ ଆସିକି ସମସ୍ତେ ଲଢ଼େଇ କରୁଛେ। ଆପଣ ସେ ଅନ୍ନ ଖାଉଛନ୍ତି, ମୁଁ ସେ ଅନ୍ନ ଖାଉଛି, ସମସ୍ତେ ଓଡ଼ିଶାବାସୀ ଖାଉଛନ୍ତି। ତେଣୁ ଯେଉଁମାନେ ଆମର ଚାଷୀ କୂଳ ଭାଇମାନେ, ଯେଉଁମାନଙ୍କ ପାଇଁ ଆମେ ଯଦି ଠିଆ ହେଇଛେ, ଯଦି ସେମାନଙ୍କ କଥା ଆମେ ବାରମ୍ବାର ପ୍ରଥମେ ବିଚାର କରିବାନି, ପ୍ରଥମେ ଆଲୋଚନା କରିବାନି, ତାହେଲେ ପରବର୍ତ୍ତୀ ମୁଦ୍ଦା ସବୁ କୁଆଡ଼େ ଯିବ? ନିଶ୍ଚୟ ପଛକୁ ରହିଯିବ।
ସରକାର କଣ ଚାଷୀଙ୍କ ଆଲୋଚନା ପାଇଁ ଡରୁଛନ୍ତି କି?
ନିଶ୍ଚୟ ଡରୁଛନ୍ତି ବୋଲି ଆଲୋଚନା ହଉନାହିଁ ବୋଲି ଆମେ ଅନୁଭବ କରୁଛୁ।
ଯାହା ମଧ୍ୟ ଆପଣ ବିଜେଡି ବିଧାୟକ ସୁନୀଲ ମହାନ୍ତିଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ସରକାର ଡରୁଛନ୍ତି ଆଲୋଚନାକୁ, ସରକାର ଆଲୋଚନାକୁ ଆସୁନାହାନ୍ତି, ଯାହାଫଳରେ ଗୃହ ବାରମ୍ବାର ମୁଲତବୀ ହେଉଥିବା ବା ଗୃହ ଅଚଳ ହେଉଥିବା କଥା ବିଧାୟକ ସୁନୀଲ ମହାନ୍ତି ବିଜୁ ଜନତା ଦଳରେ ଯେ କହୁଛନ୍ତି। କିନ୍ତୁ ସରକାର ଦଳ ତରଫରୁ ଯାହା କୁହାଯାଉଛି କି ଜାଣିଶୁଣି ବର୍ତ୍ତମାନ ସମୟରେ ଜାଣିଶୁଣି ଗୃହକୁ ଅଚଳ କରାଯାଉଛି, ଜାଣିଶୁଣି ଗୃହକୁ ଚଲାଇ ଦିଆଯାଉନାହିଁ ବୋଲି ମଧ୍ୟ ଅଭିଯୋଗ ରହୁଛି ଏବଂ ଏ ସମ୍ପର୍କରେ ଅଧିକ ମଧ୍ୟ ଆଲୋଚନା କରିବା।
ସେମାନଙ୍କର ରାଜନୈତିକ ଉଦ୍ଦେଶ୍ୟ ରଖିକି ଗୃହକୁ ଚଲାଇବାକୁ ଦଉନାହାନ୍ତି। ଏମାନେ ଲୋକଙ୍କର ସ୍ୱାର୍ଥ ସାଧନରେ ନାହାନ୍ତି, ଲୋକଙ୍କର ବିରୋଧୀରେ ଏଇ ବିରୋଧୀ ଦଳ ଅଛନ୍ତି।
ବର୍ତ୍ତମାନ ଯୋଉ ବିରୋଧୀଙ୍କର ଯୋଉ ଯୁକ୍ତି ରହିଛି କି ଚାଷୀଙ୍କ ସମସ୍ୟା ତୁରନ୍ତ ସମାଧାନ କରନ୍ତୁ, ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ, ଯେ 3100 ଟଙ୍କାରେ ସବୁ ଧାନ କିଣନ୍ତୁ, 48 ଘଣ୍ଟା ଭିତରେ ତାଙ୍କ ପ୍ରାପ୍ୟ ଦିଆଯାଉ।
ନାଇଁ, ଚାଷୀଙ୍କର ସମସ୍ୟା କଣ? ଚାଷୀ ତ ଧାନ, ହଁ, 3100। ଦେଖନ୍ତୁ, ଆହୁରି ତ 75 କିଲୋ କରି ଆହୁରି ତ ଅନୁମତି ଦେଲେ, ଆହୁରି ତ 75 କିଲୋ ଆହୁରି ଅନୁମତି ଦିଆଗଲା। ତ ଧାନ ତ ଉଠୁଛି, ଆହୁରି ତ ଅବଧି ଅଛି, ଏଥିରେ ବ୍ୟତିବ୍ୟସ୍ତ କାହିଁକି ହଉଛନ୍ତି ବିରୋଧୀ?
ଆଜ୍ଞା, କିନ୍ତୁ ଯୋଉ 69 ଟଙ୍କା ଏକ୍ସଟ୍ରା ଦିଆଯାଇଛି ସେ ଟଙ୍କାକୁ ମଧ୍ୟ ଦେବା ପାଇଁ ଦାବି କରୁଛନ୍ତି।
ନାଇଁ, ଦେଖନ୍ତୁ ଆଜ୍ଞା, ସରକାର 3100 ଟଙ୍କା ଦେବେ, 69 70 ଏକଥା ପଡିନି। ସରକାର ନିଷ୍ପତ୍ତି କରିଛନ୍ତି 3100 ଟଙ୍କା ଦେବେ ଧାନର ମୂଲ୍ୟ। ତ ସେମାନେ କେବଳ ପଲିଟିକାଲ ମାଇଲେଜ ନେଇକି ବିଭ୍ରାନ୍ତି କରିବା ପାଇଁ, ଚାଷୀମାନଙ୍କୁ, ଓଡ଼ିଶାକୁ, ଜନସାଧାରଣଙ୍କୁ ବିଭ୍ରାନ୍ତି କରିବା ପାଇଁ କୋଉଠି ନା କୋଉଠି ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରୁଛି। ଯାହା ଯୋଉ ଲୋକଙ୍କୁ ଯୋଉ 25 ବର୍ଷର ଶାସନ କାଳରେ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି, ଗୋଟେ ସରକାରକୁ 5 ବର୍ଷ ପାଇଁ ଲୋକେ ମ୍ୟାଣ୍ଡେଟ୍ ଦେଇଛନ୍ତି, ସେ ସରକାର 5 ବର୍ଷରେ କଣ କାମ କରୁଛି ତାକୁ ଆପଣମାନେ ସମର୍ଥନ କରିକି ସହଯୋଗ କରିକି ଏଇ ସରକାର ଚାଲିଲେ ଜନସାଧାରଣଙ୍କର ମାନେ ଆସ୍ଥାର ଭାଜନ ହେଇପାରିବେ। କିନ୍ତୁ ବିରୋଧୀ କୋଉଠି ନା କୋଉଠି ନିଜର ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଏଇଭଳିଆ କୋଟି କୋଟି ଜନସାଧାରଣଙ୍କର ଟିକସରେ ଯୋଉ ବିଧାନସଭା ଚାଲୁଛି, ତ କୋଟି କୋଟି ଜନସାଧାରଣଙ୍କର
ସରକାର ଗୃହରେ, ସେ କହୁଛନ୍ତି ସରକାର ଗୃହରେ ବିବୃତ୍ତି ରଖନ୍ତୁ,
ଆରେ କେମିତି ରଖିବେ? ବିରୋଧୀ ଚଲେଇଲେ ତ ବିବୃତ୍ତି ରଖିବେ ନା।
ସବୁ ପ୍ରସଙ୍ଗକୁ ବାତିଲ କରି କହୁଛନ୍ତି ଏଇଟା
ଆରେ କେମିତି ହବ? କୋଶ୍ଚିନ୍ ଆୱାରକୁ କେମିତି ବାତିଲ ହବ? କୋଉ ହିସାବରେ କୋଶ୍ଚିନ୍ ଆୱାର ବାତିଲ ହବ? ପ୍ରଶ୍ନ ଉଠୁନାହିଁ। କାହିଁକି ନା କୋଶ୍ଚିନ୍ ଆୱାର ଚାଲି ଦିଅନ୍ତୁ, ଜିରୋ ଆୱାର ଆସିବାକୁ ଦିଅନ୍ତୁ, ଏଡଜର୍ନମେଣ୍ଟ ମୋସନ ଆଣନ୍ତୁ, ଜିରୋ ଆୱାର ଆପଣ ସେ କଥା ଉଠେଇକି ମାଗନ୍ତୁ, ଡିମାଣ୍ଡ କରନ୍ତୁ। ଆପଣ ତ ଜିରୋ ଆୱାରକୁ ଚଲେଇ ଦଉନାହାନ୍ତି, 4 ଦିନ ହେଲାଣି ତାମସାବାଜି
କେବଳ ପଲିଟିକାଲ
କିନ୍ତୁ ଆଜ୍ଞା, ଲୋକଙ୍କ
ଚଲେଇଛନ୍ତି।
ମାଇଲେଜ ଖୋଜୁଛନ୍ତି, କେବଳ ପଲିଟିକାଲ।
ସ୍ୱାର୍ଥ କଥା ଆଲୋଚନା ହେଇପାରୁନାହିଁ।
ନିଶ୍ଚିତ ଭାବରେ କୋଟି କୋଟି ଜନସାଧାରଣଙ୍କର ସ୍ୱାର୍ଥ ସହିତ ବିଜୁ ଜନତା ଦଳ ଏବଂ କଂଗ୍ରେସ ଖେଳୁଛନ୍ତି। କୋଉଠି ନା କୋଉଠି ନିଜର ଭୁଲକୁ ଘୋଡ଼େଇବା ପାଇଁ ସେମାନେ ଜନସାଧାରଣଙ୍କର ଭାବନା ସହିତ ଖେଳୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ପୁନର୍ବାର ବିରୋଧୀଙ୍କୁ ଅନୁରୋଧ ରଖୁଛି, ସେମାନେ ହାଉସକୁ ଆସନ୍ତୁ, ହାଉସକୁ ଚଲେଇବାକୁ ଦିଅନ୍ତୁ। ଜିରୋ ଆୱାର ଅଛି, ମୁଲତବୀ ପ୍ରସ୍ତାବ ଗତକାଲି କଂଗ୍ରେସ ଆଣିଲା, କାହିଁକି ଆଲୋଚନା କରିବାକୁ ଦିଆଗଲାନି ନାହିଁ? ତ କୋଉଠି ନା କୋଉଠି କଂଗ୍ରେସ ମାଇଲେଜ ନେଇଯିବ ବୋଲିକି ବିଜୁ ଜନତା ଦଳକୁ ପଛୁଆ ଦଉଛି, କୋଉଠି ବିଜୁ ଜନତା ଦଳ ଆଣିଲା ବେଳକୁ କଂଗ୍ରେସ ମାଇଲେଜ ନେଇଯିବ ବୋଲି।
ସାରା ରାଜ୍ୟରେ ବିଜେଡି ପ୍ରତିବାଦ।
ଯାହା ମଧ୍ୟ ଆପଣ ଶୁଣୁଥିଲେ କି କିଏ ବର୍ତ୍ତମାନ ପ୍ରକୃତରେ ଗୃହକୁ ଚଲାଇ ଦଉନାହିଁ, ଏ ପ୍ରଶ୍ନ ବର୍ତ୍ତମାନ ଉଠିବା ବେଳେ ଆରୋପ ପ୍ରତ୍ୟାରୋପ ମଧ୍ୟ ବଢିଛି। ବିଜୁ ଜନତା ଦଳ ତରଫରୁ କୁହାଯାଉଛି କି ସରକାର ଜାଣିଶୁଣି ଚାଷୀଙ୍କ କଥା ଯେତେବେଳେ ଆଲୋଚନା ହେଉଛି, ଚାଷୀଙ୍କ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ପ୍ରଶ୍ନକୁ ବା ବିରୋଧୀଙ୍କ ପ୍ରଶ୍ନକୁ ସାମ୍ନା କରିବା ପାଇଁ ସାମର୍ଥ୍ୟ ରଖିନାହାନ୍ତି, ଯେଉଁଥିପାଇଁ ସରକାର ଆଲୋଚନାକୁ ଆସୁନାହାନ୍ତି। ଏବଂ ଅପରପକ୍ଷରେ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଯାହା କୁହାଯାଉଛି କି ଜାଣିଶୁଣି ଗୃହକୁ ଅଚଳ କରି। ତେବେ ଆମ ସହିତ ମଧ୍ୟ ଅଛନ୍ତି ଏଇ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରକୃତରେ ଗୃହକୁ କିଏ ଅଚଳ କରୁଛି?
ଆଜ୍ଞା, ଗୃହ ଚାଲିପାରୁନାହିଁ, ପ୍ରକୃତରେ ଗୃହ କିଏ ଅଚଳ କରୁଛି?
ଗୃହକୁ ସରକାର ଚାହୁଁନାହାନ୍ତି ଚଳେଇବା, ତେଣୁ ଗୃହ ଜାଣିଶୁଣିକି ସରକାର ହିଁ ବନ୍ଦ କରୁଛନ୍ତି। ଆମେ ତ 75% ଚାଷୀଙ୍କ କଥା କହୁଛୁ, ଧାନ ମଣ୍ଡି ଉଠି ପାରୁନାହିଁ। ତେଣୁ ଆମେ ଯେଉଁଟା କହୁଛୁ, ସେ ସରକାର ବର୍ତ୍ତମାନ ଯଦି ଆଗେଇ ଆସିବେ, ଚାଷୀ ପ୍ରତି ଯଦି ସହାନୁଭୂତି ଦେଖିବେ, ଚାଷୀମାନେ ତ ତାଙ୍କୁ ଭୋଟ ଦେଇଥିଲେ, ଚାଷୀର ସମସ୍ୟା ଆସିଲା ବେଳକେ ସରକାର କାହିଁକି ଆଗେଇ ଆସିକି ଆଲୋଚନା କରୁନାହାନ୍ତି? ତେଣୁ ସରକାର ନିଜେ ଜାଣି ଶୁଣିକିରି ବର୍ତ୍ତମାନ ବିରୋଧୀ ଦଳକୁ କନଫିଡେନ୍ସ ନେଉନାହାନ୍ତି ଆଉ ଗୃହ ଚଳାଇବା ପାଇଁ ସେମାନେ ରାଜି ହେଉନାହାନ୍ତି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କଂଗ୍ରେସ ବିଧାୟକ ଦଳ ନେତାଙ୍କର ଯାହା କହିବା କଥା ରହିଛି, ଜାଣି ଶୁଣି ଗୃହକୁ ଚଲାଇ ଦଉନାହାନ୍ତି, ଶାସକ ଦଳ ଚଲାଇ ଦଉନଥିବାର ମଧ୍ୟ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଏସବୁ ଭିତରେ ଏଥିରେ ଆପଣ ଯଦି ଦେଖିବେ, ଲୋକଙ୍କର ସମସ୍ୟା ଯାହା ରହିଛି, ଲୋକଙ୍କ ସମସ୍ୟା ଆଲୋଚନା ହୋଇପାରୁନାହିଁ, ଯାହା ହିଁ ବର୍ତ୍ତମାନ ବଡ଼ ପ୍ରଶ୍ନ। ଗୋଟେ ପଟେ ଦେଖନ୍ତୁ ରାଜନୈତିକ ବୟାନବାଜି ବଢୁଛି, କିନ୍ତୁ ଲୋକଙ୍କର ଯେଉଁ ସମସ୍ୟା ରହିଛି, ବିଧାନସଭା ହେଲେ ଲୋକଙ୍କ ଆଶା ଥାଏ ନିଜ ଅଞ୍ଚଳର ସମସ୍ୟା ବିଧାନସଭାରେ ଉଠିବ ଏବଂ ତାର ସମାଧାନ ହେବ, ଏବଂ ଯଦି ସମାଧାନ ହୋଇନାହିଁ ତାହା କେବେ ସମାଧାନ ହେବ, କିପରି ସମାଧାନ ହେବ, ଏ ପ୍ରଶ୍ନର ଉତ୍ତର ସାଧାରଣ ଲୋକ ପାଇଥାନ୍ତି। କିନ୍ତୁ ଯେଉଁଭଳି ଚିତ୍ର ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି, ଗୃହ ଚାଲିପାରୁନାହିଁ, ଶାସକ ବିରୋଧୀ ଦଳ ଭିତରେ ଆରୋପ ପ୍ରତ୍ୟାରୋପ ବଢୁଛି।
ଏ ଭିତରେ ନବକିଶୋର, 11:30ରେ ଅପେକ୍ଷା ରହିବ, 11:30 ପରେ ବି ସେଇ ସମାନ ସ୍ଥିତି ହିଁ ଦେଖିବାକୁ ମିଳିବ କି ଆମେ ଆଜି କହିପାରିବା ନା କିଛିଟା ପରିବର୍ତ୍ତନ ପରିଲକ୍ଷିତ ହୋଇପାରେ କି ନବକିଶୋର?
କିନ୍ତୁ ଗୋଟେ କୁହାଯାଇପାରେ ବର୍ତ୍ତମାନ ସମୟରେ ଯେଉଁ ଦେଖନ୍ତୁ, ଆପଣ ଦେଖିଥିବେ ପ୍ରତ୍ୟେକ ଦିନ ଅର୍ଥାତ୍ ଲଗାତାର ଭାବରେ 3 ଦିନ ହେଲାଣି ଆପଣ ଦେଖୁଥିବେ, ପ୍ରଥମେ ପ୍ରଶ୍ନକାଳ ଧୋଇଯାଉଛି ଏବଂ ପରବର୍ତ୍ତୀ ସମୟରେ ଶୂନ୍ୟକାଳ ମଧ୍ୟ ଧୋଇଯାଉଛି। ଏବଂ ଯାହା ମଧ୍ୟ କୁହାଯାଇପାରେ, ଆଜି ମଧ୍ୟ ସେହି ସମାନ ଚିତ୍ର ଦେଖିବା ପାଇଁ ମିଳିବ। କାରଣ ଯାହା କୁହାଯାଉଛି ବିରୋଧୀ ଦଳଙ୍କ ତରଫରୁ, ପୁଣି ଥରେ ଯେତେ ପର୍ଯ୍ୟନ୍ତ ଆଲୋଚନାକୁ ନ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ବିବୃତ୍ତି ନ ରଖିଛନ୍ତି, ସେତେ ପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ ବିଧାନସଭାରେ ଜୋରଦାର ଭାବରେ ବିରୋଧ କରାଯିବା ପାଇଁ ମଧ୍ୟ ବିରୋଧୀଙ୍କ ତରଫରୁ ସ୍ପଷ୍ଟ କରିସାରିଛନ୍ତି।
ଓକେ,
ବିଜୁ ଜନତା ଦଳ ବିଧାୟକମାନେ ମଧ୍ୟ କହିସାରିଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ କହିସାରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯାହା ଆଶା କରାଯାଉଛି, ଯେତେବେଳେ 11:30ରେ ଗୃହ କାର୍ଯ୍ୟ ଚାଲିବ, ତାପରେ ମଧ୍ୟ ସେଇ ସମାନ ଚିତ୍ର ଦେଖିବାର ଯଥେଷ୍ଟ ସମ୍ଭାବନା ରହିଛି। କୌଣସି ପ୍ରକାର ଗୃହ ପୁଣି ଥରେ ଯଦି ଆପଣ ଦେଖିବେ ଅଚଳ ହେଇପାରେ ବୋଲି ମଧ୍ୟ ଯାହା ଆକଳନ କରାଯାଇପାରେ ବର୍ତ୍ତମାନର ସ୍ଥିତି ଏବଂ ପୂର୍ବ ଦିନଗୁଡ଼ିକୁ ଯଦି ଆପଣ ଦେଖିବେ, ତାହା ସମାନ ଚିତ୍ର ଦେଖିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ପ୍ରକୃତରେ ଗୃହ କାହିଁକି ଚାଲିପାରୁନାହିଁ? ଏବଂ ଗତକାଲି ଆପଣ ଦେଖିଥିବେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି, କିନ୍ତୁ ସର୍ବଦଳୀୟ ବୈଠକରେ କୌଣସି ଫଳାଫଳ ବା ନିଷ୍କର୍ଷ ବାହାରି ପାରିନଥିଲା। ଯଦି ନିଷ୍କର୍ଷ ବାହାରିଥାନ୍ତା, ତାହେଲେ ଆଜି ଗୃହ ଚାଲିପାରିଥାନ୍ତା। ନଜର ରହିବ ପୁଣି ଥରେ ସର୍ବଦଳୀୟ ବୈଠକ ଡାକିବେ କି ବାଚସ୍ପତି ଏବଂ ସର୍ବଦଳୀୟ ବୈଠକ ଡାକି ପୁଣି ଥରେ ବୁଝାଇବା ପାଇଁ ଚେଷ୍ଟା କରିବେ କି ସବୁ ଯେଉଁ ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ କିମ୍ବା ଶାସକ ଦଳକୁ କୁହନ୍ତୁ, ତିନି ଦଳକୁ ବୁଝାଇବା ପାଇଁ ଚେଷ୍ଟା କରିବେ କି ବାଚସ୍ପତି, ତାହା ହିଁ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିବ। ଗତକାଲି ଯଦିଓ ସର୍ବଦଳୀୟ ବୈଠକ ଡାକାଯାଇଥିଲା, କିନ୍ତୁ ତାର କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପୁଣି ଆଜି ଆଉ ଥରେ ହୁଏତ ସର୍ବଦଳୀୟ ବୈଠକ ଡାକି ପାରନ୍ତି, କିନ୍ତୁ ଗୃହ କେତେ ଚାଲୁଛି, ଗୃହରେ ଯେଉଁ ଲୋକଙ୍କ ସମସ୍ୟା କେତେ ଆଲୋଚନା ହୋଇପାରୁଛି, ତା ଉପରେ ନିଶ୍ଚିତ ପକ୍ଷେ ନଜର ରହିବ।
ଧନ୍ୟବାଦ ନବକିଶୋର ସମସ୍ତ ସୂଚନା ପାଇଁ। ଆପଣଙ୍କର ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ନବକିଶୋର, ଆଲୋଚନା ମଧ୍ୟ କରୁଥିଲେ। ଉଭୟ ବିରୋଧୀ କଥା କୁହନ୍ତୁ, ଶାସକ ଦଳର ଯେଉଁମାନେ ରହିଛନ୍ତି, କିନ୍ତୁ ସେ ଗୋଟିଏ ଜିଦ୍ରେ ରହୁଛନ୍ତି ବିରୋଧୀ ତ ଅନ୍ୟପଟେ ଶାସକ ଦଳ କିନ୍ତୁ ରାଜି ଅଛନ୍ତି ଆଲୋଚନା କରିବା ପାଇଁ। ସେମାନେ ଯାହା କହୁଛନ୍ତି, ପ୍ରଶ୍ନକାଳକୁ ଠିକ୍ ଭାବେ ଯଦି କରାଯାଉଛି ବା ଗୃହ ଠିକ୍ ଭାବେ ଚାଲୁଛି, ହୁଏତ ଶୂନ୍ୟକାଳରେ ସେ ପ୍ରସଙ୍ଗକୁ ଅଣାଯିବ ଏବଂ ଆଲୋଚନା କରାଯିବ।
ଆପଣ ଦେଖନ୍ତୁ, 4 ଦିନ ଧରି ବିଧାନସଭାକୁ ବିରୋଧୀମାନେ ବନ୍ଦ କରି ଚାଲିଛନ୍ତି। କ'ଣ ପାଇଁ ବନ୍ଦ କରିଛନ୍ତି? ଏ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମ ସରକାରଙ୍କର, ଏ ଯେଉଁ ବଜେଟ୍ 3,10,000 କୋଟିର ବଜେଟ୍, ଯେଉଁଥିରେ କି ଉପକୃତ ହେବେ ଯୁବକ, ମହିଳା, କୃଷକ ଏବଂ ଗରିବ ଲୋକ, ସବୁ ବର୍ଗର ଲୋକମାନେ ଉପକୃତ ହେବେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣିଠୁ ଆରମ୍ଭ କରି ହସ୍ପିଟାଲ ଏବଂ ଆୟୁର୍ବେଦିକ ହସ୍ପିଟାଲଠୁ ଆରମ୍ଭ କରି ହୋମିଓପାଥି ହସ୍ପିଟାଲ, ସବୁ ମେଡ଼ିକାଲ କଲେଜ, ଏ ଯେଉଁ ପ୍ରକାର ଭିତ୍ତିଭୂମିର ବିକାଶ ହେଉଛି, ଏ ଦେଖି ବିରୋଧୀମାନେ ସହିପାରୁନାହାନ୍ତି। ଇଏ ଗୋଟେ କୌଣସି ପ୍ରକାର ଆଳ ଦେଖେଇ ବିଧାନସଭାକୁ ବନ୍ଦ କରୁଛନ୍ତି, ଅଚଳ କରୁଛନ୍ତି, ଯାହାକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଲୋକମାନଙ୍କ ଟିକସ ପଇସାରେ ଯେଉଁ ବିଧାନସଭା ଚାଲିଛି, ତାକୁ ସେମାନେ ଅଚଳ କରିଦେଉଛନ୍ତି। ଏମାନେ ବିକାଶ ବିରୋଧୀ। ଦେଖନ୍ତୁ, ସେମାନେ ଧାନ କଥା କହୁଛନ୍ତି, କିନ୍ତୁ ମୁଲତବୀ ପ୍ରସ୍ତାବ ଦେଉଛନ୍ତି, କିନ୍ତୁ ଆଲୋଚନାକୁ ଆସୁନାହାନ୍ତି, ଯାଇକି ବନ୍ଦ କରିଦେଉଛନ୍ତି। ତାର ଏଥିରେ ସ୍ପଷ୍ଟ ପ୍ରମାଣ ହେଉଛି ସେମାନେ ଓଡ଼ିଶା ଲୋକମାନଙ୍କର, ଚାଷୀମାନଙ୍କର, ମହିଳାମାନଙ୍କର ବିକାଶ ଚାହୁଁନାହାନ୍ତି। ସେମାନେ କୌଣସି ଆଳରେ ସେମାନେ ଗୋଟେ ବାହାନା କରି ହାଉସକୁ ବନ୍ଦ କରୁଛନ୍ତି ଏବଂ ବିଜେଡି ଏବଂ କଂଗ୍ରେସ ଭିତରେ ଗୋଟେ ତାଙ୍କର ଚାଲିଛି, କମ୍ପିଟିସନ୍ ଚାଲିଛି, କିଏ ମୁଖ୍ୟ ବିରୋଧୀ ଦଳ ହେବ। କଂଗ୍ରେସ ଯେଉଁ ଧାରାରେ ଯାଉଛି, କଂଗ୍ରେସ ଆଗେ ୱାକଆଉଟ୍ କରି ପଳେଇବେ, ତା ପଛେ ପଛେ ବିଜେଡ଼ି ୱାକଆଉଟ୍ କରି ପଳେଇବ। ତାଙ୍କର କୌଣସି ମୁଦ୍ଦା ନାହିଁ। ଆମ ସରକାର 2036 ମସିହା ସୁଦ୍ଧା ଯେ ଏକ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛି ଏବଂ 2047 ମସିହା ସୁଦ୍ଧା ବିକଶିତ ରାଷ୍ଟ୍ର ସ୍ୱପ୍ନ ଆମ।
ଇଏ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବିଧାନସଭା ବଜେଟ ଅଧିବେଶନରେ ପ୍ରଶ୍ନକାଳ ପୁଣି ସେଭଳି ହଟ୍ଟଗୋଳ ପରିସ୍ଥିତି ଦେଖାଦେଇଛି, ଯାହାଦ୍ୱାରା 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି।